ଆଜି ଆମେ +2 ସାହିତ୍ୟ ଜ୍ୟୋତି ଏହି ବହିର ବାଧ୍ୟତାମୂଳକ ଓଡ଼ିଆ ଏହି ବହିରେ ଆମେ ତିନି ତୁଣ୍ଡରେ ଏହି ବିଷୟରେ ଆମେ ଅଭ୍ୟାସରେ ଥିବା ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ଏହା ହେଉଛି ଏକ ପ୍ରବନ୍ଧ। ତାହେଲେ ଆମେ ବର୍ତ୍ତମାନ ଏହାର କିଛି କଠିନ ଶବ୍ଦାର୍ଥ ଏବଂ ତା'ର ପ୍ରଶ୍ନ ଉତ୍ତର ଦେଖିନେବା। ତ ଆମେ ଜାଣିନେବା ଏହି ପ୍ରବନ୍ଧକୁ ଲେଖିଛନ୍ତି କିଏ ନା ପ୍ରାବନ୍ଧିକଙ୍କ ପରିଚୟ ହେଉଛନ୍ତି ଭୁବନେଶ୍ୱର ବେହେରା। ତ ଭୁବନେଶ୍ୱର ବେହେରା ଏହି ତିନି ତୁଣ୍ଡରେ ଏହି ପ୍ରବନ୍ଧଟିକୁ ଲେଖିଛନ୍ତି। ତ ଏହାର ଆମେ କଠିନ ଶବ୍ଦାର୍ଥ ଦେଖିନେବା। ଯେପରି କଠିନ ଶବ୍ଦରେ କ'ଣ ଦେଲା ନା ମାଲିକାନା। ମାଲିକାନାର ଅର୍ଥ ମାଲିକର ପ୍ରାପ୍ୟ। ପୁଞ୍ଜିପତି ଅର୍ଥ ଧନିକ। ପ୍ରୋପାଗାଣ୍ଡା ଜନମତକୁ ପ୍ରଭାବିତ କରିବା ପାଇଁ ପ୍ରଚାର ବ୍ୟବସ୍ଥାକୁ ଆମେ ପ୍ରୋପାଗାଣ୍ଡା ବୋଲି କହନ୍ତି। ସମ୍ପ୍ରତିଭ ନିସଙ୍କୋଚ। ଅଗ୍ନାଗ୍ନି ଅର୍ଥ ଦୁର୍ଗମ, ନିବିଡ଼, ଅତି ଘନ। ନିଶୁଣି ଅର୍ଥ ସିଡ଼ି। ଯଜମାନ ଅର୍ଥ ଯେଉଁ ବ୍ୟକ୍ତି ପୁରୋହିତଙ୍କୁ ଦକ୍ଷିଣା ଦେଇ ପୂଜା ଯଜ୍ଞାଦି କରିଥାନ୍ତି। କାରସାଦି ଅର୍ଥ କୂଟକୌଶଳ ବା ଚାଲାକି। ଉଦାସୀନ ଅର୍ଥ ବିଷୟ ଭୋଗରୁ ବିଗତ ବା ବୈରାଗୀ। ପ୍ରଶ୍ନାବଳୀର ପ୍ରଶ୍ନ ଉତ୍ତର ଆମେ ଆଲୋଚନା କରିବା। କରେ ଦେଲା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଚାରିଗୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। 1 ନମ୍ବରରେ ଦେଲା ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ କେଉଁ ଶାସନ ହିଁ ସର୍ବୋତ୍କୃଷ୍ଟ ଅଟେ? ଉତ୍ତର ହେବ ଗଣତନ୍ତ୍ର ଶାସନ। 2ରେ ହେଲା କେଉଁମାନଙ୍କ ଦ୍ୱାରା ପ୍ରଚଳିତ ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ ବୋଲି କୁହାଯାଇପାରେ? ଗଣଙ୍କର। 3 ହେଲା ଗଣତନ୍ତ୍ର ଶାସନରେ ଲୋକେ କାହାକୁ ଶାସନ କରନ୍ତି? ନିଜେ ନିଜକୁ ଶାସନ କରନ୍ତି। 4 ହେଲା କେଉଁ ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ ଅଟନ୍ତି? ଗଣତନ୍ତ୍ରରେ। 5 ହେଲା କେଉଁ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଳ୍ପନା କରାଯାଇ ନପାରେ? ଗଣତନ୍ତ୍ରରେ। 6 ହେଲା ଭାରତରେ ସାମାଜିକ ନ୍ୟାୟର ସ୍ୱରୂପ କିପରି? ଲଙ୍କାରେ ହରି ଶବ୍ଦ ପରି। 7 ହେଲା କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ କେଉଁ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଓ ଦୁଷ୍ପ୍ରାପ୍ୟ? ବ୍ୟକ୍ତିଗତ ଅଧିକାର। 8 ହେଲା ଗଣତନ୍ତ୍ରରେ ଜନତାର ଶାସନ କିପରି ହେବା ସ୍ୱାଭାବିକ? ପରୋକ୍ଷ ହେବା ସ୍ୱାଭାବିକ। 9 ହେଲା ଗଣତନ୍ତ୍ରର ମେରୁଦଣ୍ଡ କ'ଣ? ସାମ୍ରାଜ୍ୟବାଦ। ସାମ୍ରାଜ୍ୟବାଦ ହେଉଛି ଗଣତନ୍ତ୍ରର ମେରୁଦଣ୍ଡ। 10 ହେଲା ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଭୋଟଦାତାମାନେ କ'ଣ ହେବା ପାଇଁ ଉପଯୁକ୍ତ? ଲୋକପ୍ରତିନିଧି। 11 ହେଲା ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ ଦେଶର ଜନତା ଉପରେ ଗୁଣ ଅପେକ୍ଷା କ'ଣ ବିଶେଷ କାମ କରେ? ପ୍ରୋପାଗାଣ୍ଡା। 12 ହେଲା ବିରାଡ଼ି ବୈଷ୍ଣବମାନେ ଶାସନ କ୍ଷମତା ପାଇବା ଲୋଭରେ କ'ଣ ହେବାକୁ ବାହାରି ପଡ଼ିଛନ୍ତି? ଜନତାର ପ୍ରତିନିଧି। 13 ହେଲା କାହାକୁ ଦେଖି ଗୋସାଇଙ୍କ ଦେହରୁ ଗମ୍ ଗମ୍ ଝାଳ ବହିଗଲା? ପାଣୁଙ୍କୁ ଦେଖି। 14 ହେଲା କେତେ ବର୍ଷ ନ ପୂରିଲେ ତୁମର ବୁଦ୍ଧି ହୁଏ ନାହିଁ ବୋଲି ଗୋସାଇଁ ମହାରାଜ ପାଣୁକୁ କହିଛନ୍ତି? 60 ବର୍ଷ। 15 ହେଲା କାହାକୁ ଦେଖି ପୁରୋହିତଙ୍କ ଛାତିରେ ପବନ ଅଟକିଗଲା? ରାଧୁକୁ ଦେଖି। 16 ହେଲା ଚାରି ହାତ ଠେଙ୍ଗା ଧରିଥିବା ବିରାଟକାୟ ପୁରୁଷଟି କିଏ? ଅଗାଧୁ। 17 ହେଲା ଆଜିର ଶିକ୍ଷିତ ଭୋଟଦାତାମାନେ ଭୋଟ ଦେବାକୁ କ'ଣ ହୋଇଥାନ୍ତି? ଉଦାସୀନ। 18 ହେଲା ଆଜିର ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ତରାଜୁ ଧରିଥିବା ପ୍ରତିନିଧିମାନଙ୍କୁ ଅନାଇ ରହିଛନ୍ତି? ଦୁଇ ବିରାଡ଼ି। 19 ହେଲା ଗଣତନ୍ତ୍ର ଶାସନ ହିଁ ଶାସନ, ଏଥିରେ ସନ୍ଦେହ ନାହିଁ, ଶ୍ରେଷ୍ଠ। 20 ହେଲା ଗଣତନ୍ତ୍ର ଶାସନରେ ଆମର ଆଜି ଏ ଅବସ୍ଥା ପାଇଁ କିଏ ଦାୟୀ? ଆମେ ନିଜେ ଦାୟୀ। 16 ହେଲା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଶ୍ନର ମୂଲ୍ୟ 1 ନମ୍ବର। ଗଣତନ୍ତ୍ର ସମ୍ପର୍କରେ ଅନେକ କ'ଣ କୁହନ୍ତି? ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ହିଁ ସର୍ବୋତ୍କୃଷ୍ଟ ଶାସନ ବୋଲି ଅନେକ କୁହନ୍ତି। 2 ହେଲା ଗଣତନ୍ତ୍ର କାହାକୁ କୁହାଯାଏ? ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଗଣଙ୍କର ଶାସନକୁ ଗଣତନ୍ତ୍ର କୁହାଯାଏ। 3 ହେଲା ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ କ'ଣ? ଗଣତନ୍ତ୍ରର ପ୍ରକୃତ ପ୍ରଧାନ ବିଶେଷତ୍ୱ ହେଉଛି ଗଣଙ୍କ ଦ୍ୱାରା ଶାସନ। 4 ହେଲା କେଉଁ ଶାସନରେ ଲୋକେ ନିଜେ ନିଜକୁ ଶାସନ କରନ୍ତି?
ଗଣତନ୍ତ୍ର ଶାସନରେ ଲୋକେ ନିଜ ନିଜକୁ ଶାସନ କରନ୍ତି। 5 ହେଲା, ଗଣତନ୍ତ୍ର ଶାସନରେ କିଏ ଏକ ଆଉ ଅଭିନ୍ନ? ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ ଏକ ଆଉ ଅଭିନ୍ନ। ଭାରତରେ ସାମାଜିକ ନ୍ୟାୟ ପରିକଳ୍ପନା କିପରି ମନେ ହୁଏ? ଭାରତରେ ଛୁଆଁ ଅଛୁଆଁ ଭେଦଭାବ ଏତେ ଯେ ସାମାଜିକ ନ୍ୟାୟ ଲଙ୍କାରେ ହରିଶବ୍ଦ ପରି ମନେ ହୁଏ। 7 ହେଲା, ଗଣତନ୍ତ୍ରରେ କେଉଁମାନେ ସିଧାସଳଖ ଭାବେ ଶାସନକର୍ତ୍ତା ହୁଅନ୍ତି? ଗଣତନ୍ତ୍ରରେ ଜନତାର ପ୍ରତିନିଧିମାନେ ସିଧାସଳଖ ଭାବରେ ଶାସନକର୍ତ୍ତା ହୁଅନ୍ତି। 8 ହେଲା, ଲୋକ ପ୍ରତିନିଧି ମନୋନୟନକୁ ଗଣତନ୍ତ୍ରର କ'ଣ ବୋଲି କୁହାଯାଏ? ଲୋକ ପ୍ରତିନିଧିର ମନୋନୟନକୁ ଗଣତନ୍ତ୍ରର ମେରୁଦଣ୍ଡ ବୋଲି କୁହାଯାଏ। 9 ହେଲା, ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ ଦେଶର ଲୋକମାନେ କେଉଁ ଜ୍ଞାନର ସୁଶିକ୍ଷିତ? ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ ଦେଶର ଲୋକମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ। 10 ହେଲା, ଯେଉଁ ଦେଶର ଜନତା ନିଜ ଅଧିକାର ଓ କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେଠାରେ କ'ଣ ବିଶେଷ ଭାବରେ କାମ କରେ? ଯେଉଁ ଦେଶର ଜନତା ନିଜ ଅଧିକାର ଓ କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେଠାରେ ଗୁଣ ଅପେକ୍ଷା ପ୍ରୋତ୍ସାହନ ବିଶେଷ ଭାବରେ କାମ କରେ। 11 ହେଲା, ଭଲମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠାରେ ନାହିଁ, ସେଠାରେ ମୁଖ୍ୟତଃ କାହାର ଜୟ ହୁଏ? ଭଲମନ୍ଦ ଚିହ୍ନିବାରେ ଯୋଗ୍ୟତା ଯେଉଁଠାରେ ନାହିଁ, ସେଠାରେ ମୁଖ୍ୟତଃ ପ୍ରୋପାଗାଣ୍ଡାର ହିଁ ଜୟ ହୁଏ। 12 ହେଲା, ଆଗନ୍ତୁକଙ୍କୁ ଚିହ୍ନିପାରି ଥତମତ ଗଳାରେ ପୁରୋହିତ କ'ଣ ପଚାରିଥିଲେ? ଆଗନ୍ତୁକଙ୍କୁ ଚିହ୍ନିପାରି ଥତମତ ଗଳାରେ ପୁରୋହିତ ପାଣୁ ପାଣୁ କିରେ ବୋଲି ପଚାରିଥିଲେ। 13 ହେଲା, ଗୋସାଇଙ୍କୁ କିଏ ଛେଳିଟିଏ ଦାନ ଦେଇଥିଲା? ଗୋସାଇଙ୍କୁ ଯଜମାନ ଛେଳିଟିଏ ଦାନ ଦେଇଥିଲେ। ଯଜମାନ ହେଲା ଯିଏ ବ୍ୟକ୍ତିଙ୍କୁ ପୁରୋହିତଙ୍କୁ ଦକ୍ଷିଣା ଦେଇ ବା ପୂଜା ଯଜ୍ଞ ଆଦି କରିଥାନ୍ତି, ତାଙ୍କୁ ଆମେ ଯଜମାନ ବୋଲି କହିଥାନ୍ତୁ। ତ ଗୋସେଇ ଯାହା ଘରକୁ ପୂଜା କରିବା ପାଇଁ ଯାଇଥିଲେ, ସେ ତାଙ୍କୁ ଗୋଟେ ଛେଳିଟିଏ ଦେଇଥିଲେ। 14 ହେଲା, କାହାକୁ ଦେଖି ଗୋସାଇଁ ଘାବରେଇ ଯାଇଥିଲେ? ପାଣୁକୁ ଦେଖି ଗୋସାଇଁ ଘାବରେଇ ଯାଇଥିଲେ। 15 ହେଲା, ଗୋସାଇଁଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି କିଏ ଥିଲା? ଗୋସାଇଁଙ୍କ ଆଗରେ ହଠାତ୍ ଆବିର୍ଭାବ ହୋଇଥିବା ବିରାଟକାୟ ପୁରୁଷଟି ପାଖ ଗାଁର ଅଗାଧୁ ଥିଲା। 16 ହେଲା, ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ, ଅଗାଧୁ କେଉଁ ଉଦ୍ଦେଶ୍ୟରେ ବାହାରିଛନ୍ତି? ଆଜି ଆମ ଦେଶରେ ଅଗଣିତ ପାଣୁ, ରାଧୁ, ଅଗାଧୁ ଛେଳିକୁ କୁକୁର, କୁକୁରକୁ ଛେଳି କରିବା ଉଦ୍ଦେଶ୍ୟରେ ବାହାରିଛନ୍ତି। 17 ହେଲା, ଅନେକ କ୍ଷେତ୍ରରେ ପାଣୁ, ରାଧୁ, ଅଗାଧୁମାନଙ୍କର ଜୟ ହେବାର କାରଣ କ'ଣ? ଅନେକ କ୍ଷେତ୍ରରେ ପାଣୁ, ରାଧୁ, ଅଗାଧୁମାନଙ୍କ ଜୟ ହେବାର କାରଣ ଶିକ୍ଷିତ ଭୋଟଦାତାମାନେ ଉଦାସୀନ ରହୁଛନ୍ତି। 18 ହେଲା, ଗୁଣହୀନ ନୀତିହୀନ ପ୍ରତିନିଧିମାନେ କିପରି କ୍ଷମତା ପାଉଛନ୍ତି? ଗୁଣହୀନ ନୀତିହୀନ ପ୍ରତିନିଧିମାନେ ପ୍ରଚାର ଶକ୍ତି ବଳରେ କ୍ଷମତା ପାଉଛନ୍ତି। 19 ହେଲା, ଗୁଣହୀନ ନୀତିହୀନ ପ୍ରତିନିଧିମାନେ ବିବାଦୀ ଜନତାଙ୍କ ମଧ୍ୟରେ କେଉଁ ନ୍ୟାୟର ସୁବିଧା ବାଣ୍ଟୁଛନ୍ତି? ଗୁଣହୀନ ନୀତିହୀନ ପ୍ରତିନିଧିମାନେ ବିବାଦୀ ଜନତାଙ୍କ ମଧ୍ୟରେ ମାଙ୍କଡ଼ ଦୁଇ ବିରାଡ଼ିଙ୍କୁ ପିଠା ବାଣ୍ଟିଲା ନ୍ୟାୟରେ ସୁବିଧା ବାଣ୍ଟୁଛନ୍ତି। 20 ହେଲା, ଜନତା ଜନାର୍ଦ୍ଦନ କାହା ପରି ଓଠ ଚାଟି ପ୍ରତିନିଧିମାନଙ୍କୁ ଅନାଇ ରହୁଛନ୍ତି? ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ଖାଲି ଓଠ ଚାଟି ପ୍ରତିନିଧିମାନଙ୍କୁ ଅନାଇ ରହୁଛନ୍ତି। 21 ହେଲା, ନେତାମାନଙ୍କର ରାଜନୈତିକ ପଟ୍ଟ ପରିବର୍ତ୍ତନ ପରେ କେଉଁ ଖେଳ ଆରମ୍ଭ ହୁଏ? ନେତାମାନଙ୍କର ରାଜନୈତିକ ପଟ୍ଟ ପରିବର୍ତ୍ତନ ପରେ ବାଉଁଶରାଣୀ ଖେଳ ଆରମ୍ଭ ହୁଏ। 22 ହେଲା, ମେଣ୍ଢାଶାଳ ଭିତରେ ଗଧିଆ କେଉଁ ପୋଷାକରେ ରହେ? ଗଧିଆ ମେଣ୍ଢାଶାଳରେ ମେଣ୍ଢା ପୋଷାକରେ ରହେ। 23 ହେଲା, କେଉଁ ଶାସନ ଶ୍ରେଷ୍ଠ ଶାସନ ବୋଲି ଲେଖକ କହିଛନ୍ତି? ଗଣତନ୍ତ୍ର ଶାସନ ଶ୍ରେଷ୍ଠ ଶାସନ ବୋଲି ଲେଖକ କହିଛନ୍ତି। 24 ହେଲା, ଗଣତନ୍ତ୍ରରେ ଆମର ଆଜିର ଅବସ୍ଥା ପାଇଁ କାହାକୁ ଦାୟୀ କରାଯାଇଛି? ଗଣତନ୍ତ୍ରରେ ଆମର ଆଜିର ଅବସ୍ଥା ପାଇଁ ଆମ ନିଜକୁ ହିଁ ଦାୟୀ ବୋଲି କୁହାଯାଇଛି। 25 ହେଲା, ଗଣଶିକ୍ଷା ଗଣଚେତନାର ଅଭାବ ଥିବା ଯାଏଁ କାହାର ସଫଳତା ଆଶା କରିବା ବିଡ଼ମ୍ବନା? ଗଣଶିକ୍ଷା ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା। ଘରେ ହେଲା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖ, ପ୍ରତ୍ୟେକ ମୂଲ୍ୟ 2 ନମ୍ବର। ଲେଖା ଲେଖକଙ୍କ ସୂଚନା ପାଇଁ 1 ନମ୍ବର, ଠିକ୍ ଉତ୍ତର ପାଇଁ 1 ନମ୍ବର ରହିବ। 1 ନମ୍ବର ହେଲା, ଶାସନ କହିଲେ କ'ଣ ବୁଝାଏ? ଏଠାରେ ଏହାର ପ୍ରବନ୍ଧ ହେଲା 3 ତିନିରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଶାସନ କହିଲେ ଶାସନ ବା ଲୋକଙ୍କ ଉପରେ ଶାସନକୁ ହିଁ ବୁଝାଏ। ନିଜର ସ୍ତ୍ରୀ ପିଲାଛୁଆଙ୍କ ଉପରେ ମାଲିକାନା ହାଜିର କରିବା ଶାସନ ନୁହେଁ। ଦୁଇରେ ହେଲା ଗଣତନ୍ତ୍ର ଶାସନ କ'ଣ ବୁଝାଏ? ପ୍ରବନ୍ଧ ହେଉଛନ୍ତି ତିନି ତୁଣ୍ଡ, ପ୍ରବନ୍ଧ ନାଁ ହେଉଛି ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଗଣତନ୍ତ୍ର ଶାସନ କହିଲେ ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ ଆଉ ଗଣଙ୍କର ଶାସନକୁ ହିଁ ବୁଝାଏ। ତିନି ହେଲା ଗଣତନ୍ତ୍ର ଶାସନ ସମ୍ପର୍କରେ କେଉଁ କଥା କହିବାରେ ବିଶେଷ ତାତ୍ପର୍ଯ୍ୟ ନାହିଁ? ପ୍ରବନ୍ଧ ହେଉଛି ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଗଣତନ୍ତ୍ର ଶାସନ ସମ୍ପର୍କରେ ଗଣଙ୍କ ପାଇଁ, ଗଣଙ୍କର ହିତ ପାଇଁ କଥା କହିବାରେ ବିଶେଷ ତାତ୍ପର୍ଯ୍ୟ ନାହିଁ। ଚାରି ହେଲା ଗଣତନ୍ତ୍ର ଶାସନରେ କେଉଁ କଥା କଳ୍ପନା କରାଯାଇ ନପାରେ? ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଗଣତନ୍ତ୍ର ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତାର କଥା କଳ୍ପନା କରାଯାଇ ନପାରେ। ପାଞ୍ଚରେ ହେଲା ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ? ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ସମଷ୍ଟିଗତ ପ୍ରଗତି ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତ ବୋଲି ଯୁକ୍ତି କରାଯାଏ। ଛଅରେ ହେଲା ଅର୍ଥନୈତିକ ସମତାର ଆଶାକୁ ଲେଖକ କଳ୍ପନାର ବିଳାସ ବୋଲି କହିବାର କାରଣ କ'ଣ? ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ପୁଞ୍ଜିପତିର ବିଶାଳ ପ୍ରାସାଦ, ଭିକାରୀର ପତ୍ର କୁଡ଼ିଆ ତଥା ରାସ୍ତାକଡ଼ ମଧ୍ୟରେ ଅର୍ଥନୈତିକ ସମତାର ଆଶା ଗଣତନ୍ତ୍ର ଶାସନରେ କେବଳ କଳ୍ପନାର ବିଳାସ ବୋଲି କୁହାଯାଇଛି। ସାତରେ ହେଲା ଗଣତନ୍ତ୍ରରେ କେଉଁପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ? ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଗଣତନ୍ତ୍ରରେ ସମସ୍ତ ଜନତା ବ୍ୟକ୍ତିଗତ ଭାବରେ ସିଧାସଳଖ ଶାସନକର୍ତ୍ତା ଓ ନିଜକୁ ନିଜେ ନିଜକୁ ଶାସନ କରିବା ପରି ବ୍ୟବସ୍ଥା କାର୍ଯ୍ୟକାରୀ ହେବା ଅସମ୍ଭବ। ଆଠ ହେଲା ଯେଉଁ ଦେଶରେ ଭୋଟଦାତାମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ପ୍ରତିନିଧି ବାଛିବା ସମ୍ବନ୍ଧରେ ସଚେତନ, ସେମାନେ କ'ଣ ହେବା ପାଇଁ ଉପଯୁକ୍ତ? ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଯେଉଁ ଦେଶରେ ଭୋଟଦାତାମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ପ୍ରତିନିଧି ବାଛିବା ସମ୍ବନ୍ଧରେ ସଚେତନ, ସେମାନେ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ। ନଅରେ ହେଲା ଯେଉଁ ଦେଶର ଗୁଣ ଅପେକ୍ଷା ପ୍ରୋପାଗାଣ୍ଡା ହିଁ ବିଶେଷ କାମ କରେ? ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଯେଉଁ ଦେଶରେ ଜନତା ନିଜ ଅଧିକାର ତଥା କର୍ତ୍ତବ୍ୟ ଜ୍ଞାନ ସମ୍ବନ୍ଧରେ ଅଜ୍ଞ, ସେ ଦେଶରେ ଗୁଣ ଅପେକ୍ଷା ପ୍ରୋପାଗାଣ୍ଡା ହିଁ ବିଶେଷ କାମ କରେ। 10 ହେଲା ପାଣୁ ମୁରୁକି ହସି ଦେଇ ଗୋସେଇଙ୍କୁ କ'ଣ କହିଲା? ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ପାଣୁ ମୁରୁକି ହସି ଦେଇ ଓଳଗି ହୋଇ ଗୋସେଇଙ୍କୁ କହିଲା ଯେ ଏଇ ଭୋରୁ ଭୋରୁ କୁକୁରଟିଏ କାନ୍ଧରେ ବୋହି ଗୋସେଇଁ କୁଆଡ଼େ ଯାଉଛନ୍ତି? 11 ହେଲା ଗୋସେଇଁ କାହିଁକି ଛେଳିକୁ ବୋହି ନେଇଯାଉଥିଲେ? ଯଜମାନ ଦାନ କରିଥିବା ଛେଳିଟିକୁ ସାଙ୍ଗରେ ଆଣିଲା ବେଳେ ଛେଳିଟି ଭିଡ଼ି ଓଟାରି ହେବାରୁ ଗୋସେଇଁ ତାକୁ ବୋହି ନେଇଯାଉଥିଲେ। ଏହାର ପ୍ରବନ୍ଧ ନାଁ ହେଉଛି ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। 12 ହେଲା ପାଣୁ ବାଟ କାଟି ଯାଉ ଯାଉ କ'ଣ ଟିପ୍ପଣୀ ଦେଇଥିଲା? ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ପାଣୁ ବାଟ କାଟି ଯାଉ ଯାଉ ଗୋସେଇଙ୍କ ଉଦ୍ଦେଶ୍ୟରେ ଟିପ୍ପଣୀ ଦେଲା ଯେ ଯେତେ ମୂର୍ଖ ହେଲେ ବି କୁକୁରକୁ ଆଉ ଚିହ୍ନି ପାରିବନି, ବଡ଼ ଲୋକଙ୍କୁ ଜବାବ ନାହିଁ ପରା। 13 ହେଲା, 13 ନମ୍ବର ପ୍ରଶ୍ନ ହେଲା ରାଧୁ ଗୋସେଇଙ୍କୁ ପ୍ରଣାମ କରି କ'ଣ କହିଲା? ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ରାଧୁ ଗୋସେଇଙ୍କୁ ପ୍ରଣାମ କରି କହିଲା, ନନା କୁକୁରଟାକୁ କ'ଣ କାନ୍ଧରେ ବୋହିଛନ୍ତି? କଳିଯୁଗ ବୋଲି କ'ଣ ସବୁଆଡ଼େ ବିଚାର ଗଲା? 14 ହେଲା ରାଧୁ ବାଟ କାଟି ଯାଉ ଯାଉ କ'ଣ ପଦେ ଶୁଣାଇ ଦେଇଗଲା? ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ରାଧୁ ବାଟ କାଟି ଯାଉ ଯାଉ ପଦେ ଶୁଣାଇ ଦେଲା ଯେ ଛେଳି ନା ବାଛୁରୀ, ସରଗକୁ ନିଶୁଣି ନାହିଁ। 15 ହେଲା ଅଗାଧୁ ଭକ୍ତିପୂତ ପ୍ରଣାମ ଜଣାଇ କ'ଣ କହିଲା? ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ତ ଅଗାଧୁ ଗୋସାଇଙ୍କୁ ପ୍ରଣାମ ଜଣାଇ କହିଲା, ଅବଧାନେ ଏମିତି ଜାତିଆ କୁକୁରଟା କେଉଁଠୁ ପାଇଲେ? କିଏ ବି ଛେଳି ବୋଲି ଭୁଲ କରି ବସିବ, ଭଲ ଭୁକୁଛି ନା। 16 ହେଲା ଯେଉଁଠି ଶିକ୍ଷିତ ଭୋଟଦାତାମାନେ ଉଦାସୀନ ସେଠାରେ କ'ଣ ହେବ? ପ୍ରବନ୍ଧ ତିନି ତୁଣ୍ଡରେ, ପ୍ରାବନ୍ଧିକ ଭୁବନେଶ୍ୱର ବେହେରା।
ଯେଉଁ ଶିକ୍ଷିତ ଭୋଟଦାତାମାନେ ଉଦାସୀନ, ସେଠାରେ ଛେଳିକୁ କୁକୁର ଆଉ କୁକୁରକୁ ଛେଳି କହୁଥିବା ଲୋକଙ୍କର ଜୟ ହେବ। 17 ହେଲା, ଆଜିର ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ପ୍ରତିନିଧିମାନଙ୍କୁ କିପରି ଅନାଇ ରହୁଛନ୍ତି? ପ୍ରବନ୍ଧ ତିନି ତୁଣ୍ଡରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଆଜିର ଜନତା ଜନାର୍ଦ୍ଦନ ଦୁଇ ବିରାଡ଼ିଙ୍କ ପରି ଖାଲି ଓଠ ଚାଟି ଏହି ପ୍ରତିନିଧିମାନଙ୍କୁ ଅନାଇ ରହୁଛନ୍ତି। 18 ହେଲା, ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାକୁ ସୁଯୋଗ ମିଳୁନି, ସେମାନେ କ'ଣ କରନ୍ତି? ପ୍ରବନ୍ଧ ତିନି ତୁଣ୍ଡରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଯେଉଁ ପ୍ରତିନିଧିମାନଙ୍କୁ ତରାଜୁ ଧରିବାକୁ ସୁଯୋଗ ମିଳୁନି, ସେମାନେ ମାଙ୍କଡ଼ ଚିତ୍ ମାରି ରାଜନୈତିକ ପଟ୍ଟ ପରିବର୍ତ୍ତନ କରନ୍ତି। 19ରେ ହେଲା, କେଉଁ କଥାର ଅଭାବ ଥିବା ଯାଏଁ ଗଣତନ୍ତ୍ର ସଫଳତା ଆଶା କରିବା ବିଡ଼ମ୍ବନା ବୋଲି ଲେଖକ କହିଛନ୍ତି? ପ୍ରବନ୍ଧ ତିନି ତୁଣ୍ଡରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଗଣଶିକ୍ଷା ଓ ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ବୋଲି ଲେଖକ କହିଛନ୍ତି। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। 30ଟି ଶବ୍ଦରେ ଉତ୍ତର ଲେଖ। ପ୍ରତ୍ୟେକ ପ୍ରଶ୍ନର ମୂଲ୍ୟ 3 ନମ୍ବର। ଲେଖା ଓ ଲେଖକଙ୍କ ସୂଚନା ପାଇଁ 1 ନମ୍ବର, ଉତ୍ତର ପାଇଁ 2 ନମ୍ବର ରହିବ। 1 ନମ୍ବର ଦେଲା, କେଉଁମାନଙ୍କ ପ୍ରବର୍ତ୍ତିତ ଶାସନ ଗଣସମୂହଙ୍କ ହିତ ପାଇଁ ବୋଲି ଡିଣ୍ଡିମ ପିଟି ଘୋଷଣା କଲେ? ପ୍ରବନ୍ଧ ତିନି ତୁଣ୍ଡରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ନିଶ ଉପଡ଼ ରାଜରାଜୁଡ଼ା ଶାସନଠାରୁ ଆରମ୍ଭ କରି ଆଚାରଭ୍ରଷ୍ଟ ମକାର ବ୍ୟଭିଚାରଗ୍ରସ୍ତ ୟାହିଆ ସାମରିକ ଏକଛତ୍ରବାଦ ପର୍ଯ୍ୟନ୍ତ ପ୍ରତ୍ୟେକ ଶାସନଗଣଙ୍କ ସମୂହ ହିତ ପାଇଁ ତାଙ୍କ ପ୍ରବର୍ତ୍ତିତ ଶାସନ ବୋଲି ଡିଣ୍ଡିମ ପିଟି ଘୋଷଣା କରନ୍ତି। 2ରେ ହେଲା, ଗଣତନ୍ତ୍ର ଶାସନର ସ୍ୱାଭାବିକ ପରିଣତି କ'ଣ ବୋଲି ଯୁକ୍ତି କରାଯାଏ? ପ୍ରବନ୍ଧ ତିନି ତୁଣ୍ଡରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଗଣତନ୍ତ୍ର ଶାସନରେ ଶାସକ ଓ ଶାସିତ ଏକ ଓ ଅଭିନ୍ନ ହୋଇଥିବାରୁ ଏ ଶାସନରେ ପ୍ରଭୁ କିମ୍ବା ଦାସ, ଶୋଷକ କିମ୍ବା ଶୋଷିତର କଥା କଳ୍ପନା କରାଯାଇଥାଏ। ଏହି ହେତୁ ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର ଓ ବ୍ୟକ୍ତିଗତ ସ୍ୱାଧୀନତା ଲାଭ ସହ ସମଷ୍ଟିଗତ ପ୍ରଗତି ଗଣତନ୍ତ୍ର ଅଧିକାର ଶାସନର ସ୍ୱାଭାବିକ ପରିଣତି ବୋଲି ଯୁକ୍ତି କରାଯାଏ। 3 ହେଲା, ଗଣତନ୍ତ୍ର ଯାହା ବୋଲି ଘୋଷଣା କରାଯାଏ, ସତରେ କାହିଁକି ସେ ତାହା ନୁହେଁ ବୋଲି ମନରେ ପ୍ରଶ୍ନ ଉଠେ? ପ୍ରବନ୍ଧ ତିନି ତୁଣ୍ଡରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। କୁସଂସ୍କାରପୂର୍ଣ୍ଣ ସାଧାରଣ ଶିକ୍ଷାବିହୀନ ସମାଜରେ ବ୍ୟକ୍ତିଗତ ଅଧିକାର ଚିଲିକା ମାଛ ପରି ସ୍ୱପ୍ନିଳ ଦୁଷ୍ପ୍ରାପ୍ୟ, ଆଉ ସମଷ୍ଟିଗତ ପ୍ରଗତି ଆଶାରେ କଇଁଆ ପରି କପୋଳକଳ୍ପିତ। ତେଣୁ ମନରେ ପ୍ରଶ୍ନ ଉଠେ ଯେ ଗଣତନ୍ତ୍ରକୁ ଯାହା ବୋଲି ଘୋଷଣା କରାଯାଏ, ତାହା ସତରେ ତାହା ନୁହେଁ। 4 ନମ୍ବର ପ୍ରଶ୍ନ ହେଲା, ଗଣଙ୍କ ଦ୍ୱାରା ଶାସନର ଅର୍ଥ କ'ଣ ବୋଲି ଲେଖକ କହିଛନ୍ତି? ପ୍ରବନ୍ଧ ତିନି ତୁଣ୍ଡରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଗଣଙ୍କ ଦ୍ୱାରା ଶାସନର ଅର୍ଥ ବ୍ୟକ୍ତିଗତ ଭାବରେ କେହି ଶାସନକର୍ତ୍ତା ହୋଇ ନିଜେ ନିଜକୁ ଶାସନ କରିବେ ନାହିଁ। ଗଣତନ୍ତ୍ରରେ ଜଣେ ବା ଗଣମାନେ ସେମାନଙ୍କ ପ୍ରତିନିଧିକୁ ବାଛନ୍ତି। ସେହିମାନଙ୍କ ହାତରେ ଶାସନ କ୍ଷମତା ଓ ଶାସନ ଭାର ଜାଣିଶୁଣି ସମର୍ପି ଦେଇଥାନ୍ତି। ଲୋକପ୍ରତିନିଧି ମନୋନୟନ ଗଣତନ୍ତ୍ରର ମେରୁଦଣ୍ଡ। 5 ନମ୍ବର ପ୍ରଶ୍ନ ହେଲା, କେଉଁ ଦେଶର ଭୋଟଦାତାମାନେ ଲୋକପ୍ରତିନିଧି ହେବା ପାଇଁ ଉପଯୁକ୍ତ? ପ୍ରବନ୍ଧ ତିନି ତୁଣ୍ଡରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଯେଉଁ ଦେଶର ଲୋକଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ନିଜ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ, ସେ ଦେଶର ଭୋଟଦାତାମାନେ ପ୍ରତିନିଧି ହେବା ପାଇଁ ଉପଯୁକ୍ତ। 6 ନମ୍ବର ପ୍ରଶ୍ନ ହେଲା, କେଉଁ ଉପଯୁକ୍ତ ବ୍ୟକ୍ତିଙ୍କୁ ପ୍ରତିନିଧି ରୂପରେ ବାଛିବା ଉଚିତ? ପ୍ରବନ୍ଧ ତିନି ତୁଣ୍ଡରେ ପ୍ରାବନ୍ଧିକ ଭୁବନେଶ୍ୱର। ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର କ୍ରିୟାକଳାପ, ଚିନ୍ତାଧାରା, ମାନସିକ ଦୃଷ୍ଟିକୋଣ, ସାଧୁତା, ସଚ୍ଚୋଟପଣିଆ ତଥା କାର୍ଯ୍ୟଦକ୍ଷତା ଏବଂ ଦୋଷଗୁଣ ସମ୍ବନ୍ଧରେ ବ୍ୟକ୍ତିଗତ ଭାବରେ ଜ୍ଞାନ ସଂଗ୍ରହ କରି ଉପଯୁକ୍ତ ବ୍ୟକ୍ତି ପ୍ରତିନିଧି ରୂପେ ବାଛିବା ଉଚିତ। 7 ନମ୍ବର ହେଲା, କାହାକୁ ବିରାଟି ବୈଷ୍ଣବ ବୋଲି କୁହାଯାଏ? ପ୍ରବନ୍ଧ ତିନି ତୁଣ୍ଡରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଯେଉଁମାନେ ଜନପ୍ରତିନିଧି ହେବା ପାଇଁ ବାହାରି ନିଜେ ନିଜର ପେଇଁକାଳି ବଜାଇ ସଭା ସମିତିରେ ବାହାସ୍ଫୋଟ ମାରି, ଭଡ଼ାଟିଆ ଲୋକଙ୍କ ସାହାଯ୍ୟରେ ଡ୍ରମ୍ ବାଡ଼େଇ ଧୂଆଁ ବାଣ ଛାଡ଼ି, ଧନ କାର୍ପଣ୍ୟ ଓ ସେବାର ସାମୟିକ ଆଶ୍ରୟ ନେଇ ପ୍ରତିନିଧିଙ୍କ କୁତ୍ସାରଟନା କରି ଲୋକଙ୍କୁ ଭୟ ଦେଖାଇ ପ୍ରଚାର କରୁଥିବା ଲୋକଙ୍କୁ ବିରାଡ଼ି ବୈଷ୍ଣବ ଜନପ୍ରତିନିଧି ବୋଲି କୁହାଯାଇଛି। 8 ନମ୍ବର ପ୍ରଶ୍ନ ହେଲା, ପାଣୁର ରୂପ କିପରି ଥିଲା? ପ୍ରବନ୍ଧ ତିନି ତୁଣ୍ଡରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। କଳା ମଚମଚ ଦେହ, ନିଶ, ମେହେଗାନି କାଠରେ କୁନ୍ଦିଲା ପରି ହାତ, ଫୁଲକା ରୁଟି ପରି ଫୁଲି ଉଠିଥିବା ଛାତି, ହାତରେ ଲାଠି ଧରିଥିବା ରୂପ ହେଉଛି ପାଣୁର। 9 ନମ୍ବର ହେଲା, ଗୋସାଇଁ ମହାରାଜ ସଂପ୍ରତିଭ ହୋଇସାରିବା ପରେ ପାଣୁକୁ କ'ଣ କହିଥିଲେ? ପ୍ରବନ୍ଧ ତିନି ତୁଣ୍ଡରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ପାଣୁର ଭୟଙ୍କର ରୂପ ହଠାତ୍ ଦେଖି ଭୟଭୀତ ହୋଇପଡ଼ିଥିବା ଗୋସାଇଁ ମହାରାଜ ସପ୍ରତିଭ ହୋଇସାରି ପାଣୁକୁ କହିଥିଲେ ଯେ ସତରେ କ'ଣ 60 ବର୍ଷ ନ ପୂରିଲେ ସେମାନଙ୍କର ବୁଦ୍ଧି ହୁଏନି? ଛେଳି କିଏ କୁକୁର କିଏ ଚିହ୍ନି ପାରନ୍ତିନି? ଯଜମାନ ତାଙ୍କୁ ଛେଳିଟିଏ ଦାନ ଦେଇଥିଲା। ଆଣିଲା ବେଳକୁ ଟାଣି ଓଟାରି ହେବାରୁ ସେ ତାକୁ କାନ୍ଧରେ ବୋହି ନେଇଯାଉଛନ୍ତି। 10 ନମ୍ବର ହେଲା, ରାଧୁର କଥା ଶୁଣି ପୁରୋହିତ କ'ଣ କଲେ? ପ୍ରବନ୍ଧ ତିନି ତୁଣ୍ଡରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ରାଧୁର କଥା ଶୁଣି ପୁରୋହିତ କାନ୍ଧରୁ ଛେଳିକୁ ତଳକୁ ଓହ୍ଲାଇ ଟିକେ ପରଖି ନେଉଥିଲେ। ନିଜ ଆଖି ଦୁଇଟାକୁ ଭଲ କରି ମକଚି ଛେଳିର ଲାଞ୍ଜକୁ ହଲାଇ ଦେଇଥିଲେ। ବୋହି ଆଣିବା ବେଳେ ଛେଳିଟି ମେଁ ମେଁ ବୋବେଇବାର କଥାକୁ ମନେ ପକାଇବାକୁ ଚେଷ୍ଟା କରିଥିଲେ। 11 ନମ୍ବର ହେଲା, ଅଗାଧୁ କଥା ଶୁଣି ପୁରୋହିତ କ'ଣ କଲେ? ପ୍ରବନ୍ଧ ତିନି ତୁଣ୍ଡରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ଅଗାଧୁ କଥା ଶୁଣି ପୁରୋହିତ ସେଇଠି ଛେଳିଟିକୁ ରାସ୍ତା ଉପରେ କଚାଡ଼ି ଦେଇଥିଲେ। ରାଗରେ ଲାଜରେ ଆଉ ଭଲ ଚଷମା ହଳଟିଏ ନ କିଣି ଏମିତି ହଟହଟା ହୋଇଥିବା ଯୋଗୁଁ ଦୁଃଖରେ ନିଜ ଯଜମାନକୁ ଅଭିଶାପ ଦେବା ସହିତ ନିଜ କରମକୁ ନିନ୍ଦି ଗାଁ ଆଡ଼କୁ ଖଣ୍ଡ ଦୌଡ଼ି ମାରିଥିଲେ। 12 ହେଲା, ମାଙ୍କଡ଼ ଉଚିତ ମାରୁଥିବା ନେତାମାନେ କ'ଣ କରନ୍ତି? ମାଙ୍କଡ଼ ଚିତ ମାରୁଥିବା ନେତାମାନେ କ'ଣ କରନ୍ତି? ପ୍ରବନ୍ଧ ତିନି ତୁଣ୍ଡରେ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା। ମାଙ୍କଡ଼ ଚିତ ମାରୁଥିବା ନେତାମାନେ ରାଜନୈତିକ ପଟ ପରିବର୍ତ୍ତନ କରନ୍ତି। ତାପରେ ଆରମ୍ଭ କରନ୍ତି ବାଉଁଶ ରାଣୀ ଖେଳ। କେଉଁ ନେତା ଲାଠିଟିଏ ଧରି ଆଉ କିଏ ରଙ୍ଗ ବେରଙ୍ଗ ଗୁଣଟିଏ ଧରି ଦୁଇ ବାଉଁଶ ଖୁଣ୍ଟ ମଧ୍ୟରେ ବନ୍ଧା ହୋଇଥିବା ତାର ଦଉଡ଼ିରେ କାରସାଦି ଦେଖାଉ ଦେଖାଉ ବେଳେବେଳେ ବିଚିତ୍ର ଗତିରେ ଗୋଟିଏ ଗୋଡ଼ରେ ଭଉଁରୀ ଖେଳି ଦିଗ ପରିବର୍ତ୍ତନ କରିନେଉଛନ୍ତି। ମୋର ହେଲା ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନର ମୂଲ୍ୟ 5 ନମ୍ବର। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପାଇଁ 150ଟି ଶବ୍ଦ ମଧ୍ୟରେ ଦେବାକୁ ହେବ। 1 ନମ୍ବର ହେଲା, ତିନି ତୁଣ୍ଡରେ ନାମକରଣ ସାର୍ଥକତା ପ୍ରତିପାଦନ କର। ପ୍ରାବନ୍ଧିକ ଭୁବନେଶ୍ୱର ବେହେରା, ଜନ୍ମସ୍ଥାନ କଳାହାଣ୍ଡିର କାଶୀବାହାଲାଠାରେ। ରଚନା ସମ୍ଭାର ଶୁଣ ପରୀକ୍ଷ, କହି ନ ଜାଣେ, କଥା ଓ ଲଥା, ଭ୍ରମଣ କାହାଣୀ, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଡେଙ୍ଗୀ, ଆତ୍ମଜୀବନୀ, ଗାଁର ଡାକ। ସାହିତ୍ୟ ସୃଷ୍ଟି ସ୍ରଷ୍ଟାର ମାନସ ସନ୍ତାନ। ଏହି ସନ୍ତାନର ନାମକରଣ କରିବା ବେଳେ ବିଷୟବସ୍ତୁକୁ ଅନୁଧ୍ୟାନ କରି ଉପଯୁକ୍ତ ଓ ଯଥାର୍ଥ ନାମ ଦେବାକୁ ହୋଇଥାଏ, ଯାହାଦ୍ୱାରା ବିଷୟ ନାମରୁ ହିଁ ପ୍ରତିପାଦିତ ପ୍ରସଙ୍ଗର ଅନୁମାନ କରାଯାଇଥାଏ। ପ୍ରାବନ୍ଧିକ ଭୁବନେଶ୍ୱର ବେହେରାଙ୍କ ତିନି ତୁଣ୍ଡରେ ପ୍ରବନ୍ଧ ନାମକରଣ ଦୃଷ୍ଟିରୁ ସ୍ୱତନ୍ତ୍ର ମନେ ହେଉଥିଲେ ମଧ୍ୟ ସାର୍ଥକ୍ୟ ହୋଇଛି। ଜଣେ ଲଳିତ ନିବନ୍ଧକାର ଭାବରେ ସେ ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ବହୁ ପରିଚିତ। ସ୍ୱତନ୍ତ୍ର ରଚନା ଶୈଳୀ ପାଇଁ ପାଠକ ମହଲରେ ତାଙ୍କ ପ୍ରବନ୍ଧଗୁଡ଼ିକ ବେଶ ଆଦୃତ। ଓଡ଼ିଆରେ ଏକ ତିନି ତୁଣ୍ଡରେ ଛେଳି କୁକୁର ବୋଲି ଏକ ପ୍ରବାଦ ରହିଛି, ଯାହାର ଅର୍ଥ ବହୁ ଲୋକଙ୍କ କଥାରେ ସତ ମିଛ ଆଉ ମିଛ ସତ ହୋଇଯିବ। ପ୍ରାବନ୍ଧିକ ଗଣତନ୍ତ୍ର ଶାସନର ସଫଳ ଓ ବିଫଳତାକୁ ତର୍ଜମା କରି ଏହି ପ୍ରବନ୍ଧ କରିଛନ୍ତି। ଏହି ପ୍ରବନ୍ଧରେ ଏ ଦେଶର ଭଲମନ୍ଦ ଚିହ୍ନିବାର ଶକ୍ତି ଜନତାଙ୍କ ପାଖରେ ନାହିଁ, ତେଣୁ ପ୍ରୋପାଗାଣ୍ଡା ସତ୍ୟକୁ ମିଥ୍ୟାରେ ପରିଣତ କରେ। ତ ତିନି ତୁଣ୍ଡରେ ଯାହା ପ୍ରଚାର ପ୍ରସାର ହୁଏ, ଅଜ୍ଞ ଜନତା ତାହାକୁ ହିଁ ସତ୍ୟ ବୋଲି ମାନି ନିଅନ୍ତି, ଫଳରେ ଦୁର୍ଦ୍ଦଶା ଭୋଗନ୍ତି। ଲେଖକ ଏହି କଥାକୁ ଏକ ସୁନ୍ଦର ଗଳ୍ପ ମାଧ୍ୟମରେ ସୂଚାଇଛନ୍ତି। 2 ନମ୍ବର ପ୍ରଶ୍ନ ହେଲା, ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ ଲେଖକଙ୍କର ଅଭିମତ ବୁଝାଅ। ଆଧୁନିକ ଓଡ଼ିଆ ପ୍ରବନ୍ଧ ସାହିତ୍ୟର ଉତ୍ତରଣ ପର୍ବରେ ଡକ୍ଟର ଭୁବନେଶ୍ୱର ବେହେରା ଏକ ଅମଳିନ ସ୍ୱାକ୍ଷର।
ତାଙ୍କ ପ୍ରବନ୍ଧଗୁଡ଼ିକ ସୁଖପାଠ୍ୟ, ରସାଗ୍ରହୀ, ତୀବ୍ର ସାମାଜିକ ଓ ବ୍ୟଙ୍ଗ ବିଦ୍ରୂପରେ ଭରପୁର ତଥା ଆକର୍ଷଣୀୟ ଶୈଳୀରେ ରଚିତ ତାଙ୍କ ଗଦ୍ୟ ସାହିତ୍ୟ। ବୋଧଗମ୍ୟ ଭାଷା, ଗଳ୍ପକଥନ ଶୈଳୀରେ ବହୁ ଜଟିଳ ତତ୍ତ୍ୱକୁ ସହଜ ସରଳ ଭାଷାରେ ଉପସ୍ଥାପନ କରି ସେ ପାଠକମାନଙ୍କର ପ୍ରିୟଭାଜନ ହୋଇପାରିଛନ୍ତି। ପ୍ରବନ୍ଧ, ଗଳ୍ପ, ଭ୍ରମଣ କାହାଣୀ ଆଦି ରଚନା କରି ସେ ନିଜ ସୃଜନଶୀଳତାର ପରିଚୟ ଦେଇଛନ୍ତି। ତାଙ୍କ ରଚିତ ତିନି ତୁଣ୍ଡରେ ଏହିଭଳି ଏକ ପ୍ରବନ୍ଧ, ଯେଉଁଥିରେ ଗଣତନ୍ତ୍ର ଶାସନକୁ ସେ ବିଶ୍ଳେଷଣ କରିଛନ୍ତି। ଗଣତନ୍ତ୍ର ଶାସନ ପଦ୍ଧତି ସମ୍ପର୍କରେ ସେ ଯୁକ୍ତିଯୁକ୍ତ ବକ୍ତବ୍ୟ ଉପସ୍ଥାପନ କରିଛନ୍ତି। ଆଲୋଚ୍ୟ ପ୍ରବନ୍ଧରେ ସେ ପ୍ରଥମେ ଗଣତନ୍ତ୍ରର ସଂଜ୍ଞା ନିର୍ଦ୍ଧାରଣ କରିଛନ୍ତି। ଗଣଙ୍କ ଦ୍ୱାରା ଗଣଙ୍କ ପାଇଁ ଗଣଙ୍କ ଶାସନକୁ ଗଣତନ୍ତ୍ର ଶାସନ କୁହାଯାଏ। ଏହା ମଧ୍ୟ ଶାସନ ପଦ୍ଧତିଗୁଡ଼ିକ ମଧ୍ୟରେ ସର୍ବୋତ୍କୃଷ୍ଟ। ଲେଖକ ଗଣତନ୍ତ୍ରର ତର୍ଜମା କରିବାକୁ ଯାଇ ଗଣଙ୍କର ଶାସନ, ଗଣଙ୍କ ପାଇଁ ଶାସନର ବିଶେଷ ତାତ୍ପର୍ଯ୍ୟ ନଥିବା କଥା କହିଛନ୍ତି। ତାଙ୍କ ମତରେ ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରକୃତ ଓ ପ୍ରଧାନ ବିଶେଷତ୍ୱ। ଏହାର ଅର୍ଥ ନୁହେଁ ଯେ ସମସ୍ତ ଜନତା ବ୍ୟକ୍ତିଗତ ଭାବରେ ସିଧାସଳଖ ଶାସନକର୍ତ୍ତା ହେବେ ଓ ନିଜ ନିଜକୁ ଶାସନ କରିବେ ବା ସ୍ୱୟଂ ଶାସକ ବୋଲି ଗଣ୍ୟ ହେବେ। ଗଣତନ୍ତ୍ର ବ୍ୟବସ୍ଥାରେ ଜନସାଧାରଣ ପ୍ରତ୍ୟକ୍ଷ ଭାବରେ ଅଂଶଗ୍ରହଣ ନ କରି ପରୋକ୍ଷ ଭାବରେ ଶାସନ ବ୍ୟବସ୍ଥାରେ ଭାଗ ନେଇଥାନ୍ତି। ଗଣଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ଶାସନ କ୍ଷମତା, ଶାସନ ଭାର ଗ୍ରହଣ କରିଥାନ୍ତି। ଗଣତନ୍ତ୍ରର ମେରୁଦଣ୍ଡ ହେଉଛି ଲୋକ ପ୍ରତିନିଧି ମନୋନୟନ କରିବା। ତେଣୁ ପ୍ରତ୍ୟେକ ବ୍ୟକ୍ତିର କ୍ରିୟାକଳାପ, କାର୍ଯ୍ୟଦକ୍ଷତା, ସଚ୍ଚୋଟପଣିଆ, ସାଧୁତା, ଚିନ୍ତାଧାରାକୁ ଭଲ ଭାବରେ ପରଖି ପ୍ରତିନିଧି ନିର୍ବାଚିତ କରିବା ଦରକାର। ଯେଉଁ ଦେଶର ଲୋକମାନେ ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ, ନିଜ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାରେ ଗୁରୁତ୍ୱ ସମ୍ପର୍କରେ ସଚେତନ, ସେ ଦେଶର ଭୋଟଦାତାମାନେ ଉପଯୁକ୍ତ ଲୋକ ପ୍ରତିନିଧି ବାଛିଥାନ୍ତି ଏବଂ ଗଣତନ୍ତ୍ର ଶାସନର ସୁଫଳ ସେହିଠାରେ ହିଁ ମିଳେ। ଯେଉଁ ଦେଶର ଜନତା ମୂର୍ଖ, ନିଜ ଅଧିକାର, ନିଜ କର୍ତ୍ତବ୍ୟ ଜ୍ଞାନ ସମ୍ପର୍କରେ ଅଜ୍ଞ, ଭଲମନ୍ଦ ଚିହ୍ନିବାରେ ଯୋଗ୍ୟତା ଯେଉଁଠି ନାହିଁ, ସେଇଠାରେ ହିଁ ଗଣତନ୍ତ୍ର ଶାସନର ଲକ୍ଷ୍ୟ ଦୋଦୁଲ୍ୟମାନ। ଏହି ଦେଶମାନଙ୍କର ପ୍ରୋପାଗାଣ୍ଡାକୁ ଅଧିକ ଗୁରୁତ୍ୱ ଦିଆଯାଏ। ପ୍ରୋପାଗାଣ୍ଡା ଦ୍ୱାରା ଛେଳିକୁ କୁକୁର, କୁକୁରକୁ ଛେଳି ସହଜରେ କରାଯାଇପାରେ। ତିନି ତୁଣ୍ଡରେ ଛେଳି କୁକୁର ହେବା ପରି ଜନତାର ପ୍ରତିନିଧି ଜନତା ଦ୍ୱାରା ବଛା ହୁଅନ୍ତି। ଆମ ଦେଶର ଶିକ୍ଷିତ ଭୋଟଦାତାମାନେ ଉଦାସୀନ। ତେଣୁ ପ୍ରୋପାଗାଣ୍ଡା ହିଁ ବିଶେଷ କାର୍ଯ୍ୟ କରେ। ପ୍ରଚାର ଶକ୍ତି ବଳରେ ଜିଣିଥିବା ଗୁଣହୀନ, ନୀତିହୀନ ପ୍ରତିନିଧି ନିଜ ହାତରେ କ୍ଷମତା ପାଇଲେ ଗରିବ ଦେଶର ଅଜ୍ଞ ଜନତାଙ୍କୁ ଜଳକା କରି ସୁବିଧା ମାରିନିଅନ୍ତି। ମାଙ୍କଡ଼ ବିରାଡ଼ିଙ୍କ ପିଠା ବାଣ୍ଟିବା ପରି ସବୁ ଶେଷ କରିଦିଅନ୍ତି। ମୂର୍ଖ ଜନତା ବିରାଡ଼ି ଜିଭ ଚାଟିଲା ପରି ଆଖି ଆଗରେ ସବୁ ଦେଖି ନୀରବରେ ରୁହନ୍ତି। ପୁଣି ଯେଉଁ ପ୍ରତିନିଧି କ୍ଷମତା ପାଇଲା, ରାଜନୈତିକ ପଟ ପରିବର୍ତ୍ତନ କରି ନୂଆ ଖେଳ ଦେଖାଇଲା। ସମୟ ବ୍ୟବଧାନର ଗଣତନ୍ତ୍ର ଏହି ଖେଳ ଜନତା ଓ ପ୍ରତିନିଧି ଖେଳାଇ ଦେଖାଇ ଚାଲିଛନ୍ତି। ଗଣତନ୍ତ୍ର ଶାସନକୁ ଲେଖକ ଦୋଷ ଦେଇନାହାନ୍ତି, ଦୋଷ ଦେଇଛନ୍ତି ଜନତାଙ୍କୁ ଓ ପ୍ରତିନିଧିଙ୍କୁ। ଏ ଦେଶରେ ଯେଉଁ ପଦ୍ଧତିରେ ପ୍ରତିନିଧିମାନେ ନିର୍ବାଚିତ ହୁଅନ୍ତି, ତାହାକୁ ଦୋଷ ଦେଇଛନ୍ତି। ଲେଖକ ଗଣତନ୍ତ୍ର ଶାସନରେ ଗଣଶିକ୍ଷା ଓ ଗଣଚେତନାକୁ ଗୁରୁତ୍ୱ ପ୍ରଦାନ କରିଛନ୍ତି। 3 ନମ୍ବର ହେଲା, ସ୍ୱାଧୀନତା ପରବର୍ତ୍ତୀ କାଳରେ ଗଣତନ୍ତ୍ର କିପରି ପ୍ରୋପାଗାଣ୍ଡା ଧର୍ମୀ ହୋଇଛି, ପଠିତ ପ୍ରସଙ୍ଗ ଭିତ୍ତିରେ ଆଲୋଚନା କର। ପରିବାର, ସମାଜ, ଗୋଷ୍ଠୀକୁ ସୁନିୟନ୍ତ୍ରିତ, ସୁପରିଚାଳିତ, ସୁଶୃଙ୍ଖଳିତ କରିବା ଉଦ୍ଦେଶ୍ୟରେ ଶାସନର ସୃଷ୍ଟି ହୋଇଥିଲା। ଶାସନର ଏକ ମହତ୍ ଆକାଂକ୍ଷା ଥିଲା। ବ୍ୟକ୍ତି ପରିଧିରୁ ରାଷ୍ଟ୍ର ପରିଧିକୁ ଶାସନ ପରିବ୍ୟାପ୍ତ ହେବା ପରେ ରାଜତନ୍ତ୍ରରୁ ଆରମ୍ଭ କରି ଏକଛତ୍ରବାଦୀ ଶାସନ ପ୍ରଚଳନ ହେଲା। ଏ ପ୍ରକାର ଶାସନର ଦୁଃସ୍ଥିତିକୁ ଜନତାର ମଙ୍ଗଳ ପାଇଁ ଗଣତନ୍ତ୍ର ଶାସନ ସୃଷ୍ଟି ହେଲା। କାଳକ୍ରମେ ଗଣତନ୍ତ୍ର ଶାସନର ପଦ୍ଧତିରେ ଅଧୋଗତି ଘଟି ଏକ ପ୍ରୋପାଗାଣ୍ଡା ସର୍ବସ୍ୱ ଶାସନ ରୂପେ ପରିଚିତ ହେଉଛି। ଭାରତବର୍ଷର ସ୍ୱାଧୀନତା ପରବର୍ତ୍ତୀ ଗଣତନ୍ତ୍ର ଶାସନର ବିପର୍ଯ୍ୟସ୍ତ ଦିଗକୁ ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଅତ୍ୟନ୍ତ ବ୍ୟଙ୍ଗାତ୍ମକ ଭାବରେ ସମାଲୋଚନା କରିଛନ୍ତି। ଓଡ଼ିଆ ସାହିତ୍ୟର ଜଣେ ଲଳିତ ନିବନ୍ଧକାର ଭାବରେ ପରିଚୟ ଲାଭ କରିଥିବା ଭୁବନେଶ୍ୱର ବେହେରା ଶିକ୍ଷା, ସଭ୍ୟତା, ଶାସନ, ପରମ୍ପରା, ଆଧୁନିକ ମଣିଷର ଜୀବନଚର୍ଯ୍ୟା ଇତ୍ୟାଦିକୁ ନେଇ ପ୍ରବନ୍ଧ ରଚନା କରିଛନ୍ତି। ଯେଉଁ ସ୍ଥାନରେ ସେ ତ୍ରୁଟି ଦେଖାଇଛନ୍ତି, ତାକୁ ଭଗାରୀ ଲୋକ ଲୋଚନ ସମ୍ମୁଖକୁ ଥୋଇଛନ୍ତି। ସ୍ୱାଧୀନତା ପରବର୍ତ୍ତୀ ଗଣତନ୍ତ୍ର କିପରି ତା'ର ନିଜସ୍ୱ ମହତ୍ତ୍ୱ ହରାଇ ପ୍ରୋପାଗାଣ୍ଡା ଧର୍ମୀ ହୋଇଛି, ତାହାର ବାସ୍ତବ ରୂପାୟନ କରିଛନ୍ତି ପ୍ରାବନ୍ଧିକ ତାଙ୍କ ତିନି ତୁଣ୍ଡରେ ପ୍ରବନ୍ଧରେ। ସତ ତିନି ତୁଣ୍ଡରେ ମିଛ ହୋଇଯାଏ। ଆମ ଗଣତନ୍ତ୍ରର ଏହି ତିନି ତୁଣ୍ଡର ପ୍ରକ୍ରିୟା ଚାଲୁଥିବାରୁ ଗଣତନ୍ତ୍ରର ସୁଫଳ ମିଳୁନାହିଁ। ଅନେକଙ୍କ ସହିତ ଲେଖକ ମଧ୍ୟ ଏକମତ ଯେ ଗଣତନ୍ତ୍ର ଶାସନ ସର୍ବୋତ୍କୃଷ୍ଟ। ଏହା ଗଣଙ୍କ ଦ୍ୱାରା, ଗଣଙ୍କ ପାଇଁ, ଗଣଙ୍କର ଶାସନ। ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରଧାନ ଓ ପ୍ରକୃତ ବିଶେଷତ୍ୱ। ଗଣତନ୍ତ୍ର ଶାସନରେ ସାମାଜିକ ନ୍ୟାୟ, ଅର୍ଥନୈତିକ ସମତା, ବ୍ୟକ୍ତିଗତ ଅଧିକାର ଓ ବ୍ୟକ୍ତିଗତ ସ୍ୱାଧୀନତା ସହ ସାମଗ୍ରିକ ପ୍ରଗତି ଥାଏ ବୋଲି ଯୁକ୍ତି କରାଯାଏ। ଆମ ଦେଶର ଗଣତନ୍ତ୍ରରେ କିନ୍ତୁ ଭିନ୍ନ କଥା ହୁଏ। ଗଣଙ୍କ ଦ୍ୱାରା ଶାସନର ଅର୍ଥ ନିଜେ ସିଧାସଳଖ ଶାସନକର୍ତ୍ତା ହୋଇ ନିଜକୁ ଶାସନ କରିବା ନୁହେଁ। ଗଣଙ୍କ ଦ୍ୱାରା ନିର୍ବାଚିତ ପ୍ରତିନିଧି ହିଁ ଶାସନକର୍ତ୍ତା ହୁଅନ୍ତି। ଏଥିପାଇଁ ଜନତାର ଭୂମିକା ମୁଖ୍ୟ। ଶାସନ ସମ୍ବନ୍ଧୀୟ ଜ୍ଞାନରେ ସୁଶିକ୍ଷିତ ଓ ନାଗରିକ ଅଧିକାର ସମ୍ବନ୍ଧରେ ସଚେତନ, ପ୍ରତିନିଧି ବାଛି ଗୁରୁତ୍ୱ ସମ୍ବନ୍ଧରେ ସତର୍କ ବ୍ୟକ୍ତି ହିଁ ଉତ୍ତମ ପ୍ରତିନିଧିକୁ ଚୟନ କରିପାରିବ। ମାତ୍ର ନିଜ ଅଧିକାର ଓ କର୍ତ୍ତବ୍ୟ ଜ୍ଞାନ ସମ୍ପର୍କରେ ଅଜ୍ଞ, ଶିକ୍ଷା ଓ ଚେତନାର ଅଭାବୀ ଜନତା ସଠିକ୍ ପ୍ରତିନିଧି ବାଛିପାରିବ ନାହିଁ। ବରଂ ସେଠାରେ ଗୁଣ ଅପେକ୍ଷା ପ୍ରୋପାଗାଣ୍ଡା ହିଁ ବେଶୀ କାମ କରିବ। ଭଲମନ୍ଦ ଚିହ୍ନିବାର ଯୋଗ୍ୟତା ଯେଉଁଠି ନଥାଏ, ସେଠାରେ ପ୍ରୋପାଗାଣ୍ଡା ହିଁ ଜୟ ହୁଏ। ପ୍ରୋପାଗାଣ୍ଡା ହେଉଛି ଜନମତକୁ ପ୍ରଭାବିତ କରିବା ଭାବଧାରା, ଯାହା ପ୍ରଚାର ସର୍ବସ୍ୱ। ଆମ ଦେଶର କ୍ଷମତା ପାଇବା ଲୋଭରେ ଜନତାର ପ୍ରତିନିଧି ହେବାକୁ ବହୁ ବିରାଡ଼ି ବୈଷ୍ଣବ ବାହାରି ପଡ଼ନ୍ତି। ଗୁଣହୀନ, ନୀତିହୀନ ଏହି ଲୋକମାନେ ନିଜ ନିଜର ପେଁକାଳି ବଜାଇ ସଭା ସମିତିରେ ବାହାସ୍ଫୋଟିଆ ଭାଷଣ ଦେଇ ଭଡ଼ାଟିଆ ସ୍ତାବକଙ୍କ ସାହାଯ୍ୟରେ ଡ୍ରମ୍ ବାଡ଼େଇ ସାମୟିକ ସେବାର ଆଶ୍ରୟ ନେଇ ଲୋକ ଦେଖାଣିଆ ପ୍ରଚାର ବଳରେ ଏମାନେ ପ୍ରତିନିଧି ହୁଅନ୍ତି। ଆଉ ଆମ ଦେଶର ଅଗଣିତ ଅଶିକ୍ଷିତ, ଅର୍ଦ୍ଧଶିକ୍ଷିତ ପାଣୁ, ରାଧୁ, ଅଗାଧୁ ବାହାରି ଆସନ୍ତି କୁକୁରକୁ ଛେଳି କରିବା ପାଇଁ, ଛେଳିକୁ କୁକୁର କରିବା ପାଇଁ। ତିନି ତୁଣ୍ଡ ସହିତ ନୂତନ ଆଧୁନିକ ଢଙ୍ଗର ପ୍ରଚାର ଏବଂ ଶିକ୍ଷିତ ଭୋଟଦାତାଙ୍କର ଉଦାସୀନତା ଏମାନଙ୍କୁ ଜୟଯୁକ୍ତ କରାଉଛି। ଫଳତଃ ଗଣତନ୍ତ୍ରର ମୂଲ୍ୟବୋଧ କମୁଛି। ସାମ୍ପ୍ରତିକ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଏହି ପ୍ରୋପାଗାଣ୍ଡା ଧର୍ମୀ ବିଚାରକୁ ଲେଖକ ଅନୁଶୀଳନ କରିବା ସହିତ ଜନତାକୁ ସଚେତନତାର ବାର୍ତ୍ତା ନେଇ କହିଛନ୍ତି, ଯିଏ ଯେଉଁ ଶାସନ ପାଇଁ ଉପଯୁକ୍ତ ସେ ସେଇଆ ହିଁ ପାରିବ। ତେଣୁ ଆଜିର ଆମର ଏ ଅବସ୍ଥା ପାଇଁ ଆମେ ନିଜେ ହିଁ ଦାୟୀ। ଲେଖକଙ୍କର ଏହି ଉକ୍ତିରେ ବେଶ ସତ୍ୟତା ରହିଛି। 4 ନମ୍ବର ହେଲା, ଗଣଶିକ୍ଷା ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର। ଲେଖକଙ୍କର ଏହି ଉକ୍ତିର ସତ୍ୟତା ପ୍ରତିପାଦନ କର। ମଣିଷ ଚିନ୍ତା, ଚେତନା ଓ ଶିକ୍ଷାର ବିକଶିତ ରୂପ ଶାସନ ବ୍ୟବସ୍ଥା। ପ୍ରାଚୀନ କାଳରୁ ଯେତେ ଶାସନ ପଦ୍ଧତି ରହିଆସିଥିଲା, ତା'ର କ୍ରମ ବିକଶିତ ପରିଣତି ଗଣତନ୍ତ୍ର ଶାସନ। ଶାସନର ସଫଳତା ସେତିକିବେଳେ ଆସେ, ଯେତେବେଳେ ସେ ତା'ର ଲକ୍ଷ୍ୟ ପୂରଣ କରେ। କିନ୍ତୁ ଆଜିର ଗଣତନ୍ତ୍ର ଶାସନରେ ପ୍ରୋପାଗାଣ୍ଡାର ଜୟ ହେଉଥିବାର ଲକ୍ଷ୍ୟ କରାଯାଇଛି। ଗଣତନ୍ତ୍ର ପାଇଁ ଏହା ଏକ ବିଡ଼ମ୍ବନା। ପ୍ରାବନ୍ଧିକ ଭୁବନେଶ୍ୱର ବେହେରା ଏହି ସତ୍ୟରୁ ଉନ୍ମୋଚିତ କରିଛନ୍ତି ତାଙ୍କ ତିନି ତୁଣ୍ଡର ପ୍ରବନ୍ଧରେ। ଭୁବନେଶ୍ୱର ବେହେରା ଏକାଧାରରେ ଜଣେ ପ୍ରାବନ୍ଧିକ, ଭ୍ରମଣୀ କାହାଣୀ ଲେଖକ, ଗାଳ୍ପିକ ଥିଲେ। ବୃତ୍ତିରେ ଇଞ୍ଜିନିୟର ହେଲେ ମଧ୍ୟ ପ୍ରବୃତ୍ତି ତାଙ୍କର ଥିଲା ସାହିତ୍ୟ ସାଧନା। ଶ୍ରୀ ବେହେରାଙ୍କ ଦ୍ୱାରା ରଚିତ ଶୁଣ ପରୀକ୍ଷ, କହି ନ ଜାଣେ, କଥା ଲଥା, ଗାଁର ଡାକ, ପଶ୍ଚିମ ଆଫ୍ରିକାରେ ଓଡ଼ିଆ ଢେଙ୍କି ପ୍ରଭୃତି ଓଡ଼ିଆ ସାହିତ୍ୟର ଏକ ବିଶିଷ୍ଟ ରଚନା। ଲେଖକଙ୍କ ରଚନା ଶୈଳୀର ସ୍ୱତନ୍ତ୍ର ପାଠକ ପ୍ରାଣକୁ ଆକୃଷ୍ଟ କରିଥାଏ। ଶାସନ ପଦ୍ଧତି ଗୁଡ଼ିକ ମଧ୍ୟରେ ଗଣତନ୍ତ୍ର ସର୍ବୋତ୍କୃଷ୍ଟ ପ୍ରଧାନ। ଏହି ଶାସନରେ ଗଣତାନ୍ତ୍ରିକ ଚେତନାର ପ୍ରତିଫଳନ ଦେଖାଯାଏ।
ଗଣଙ୍କ ସମୂହ ହିତ ପାଇଁ ଗଣଙ୍କ ଦ୍ୱାରା ଶାସନ ହିଁ ଗଣତନ୍ତ୍ରର ପ୍ରାକୃତ ଓ ପ୍ରଧାନ ବିଶେଷତ୍ୱ। ଏ ଶାସନରେ ଶାସକ ଶାସିତ ଏକ ଆଉ ଅଭିନ୍ନ। ଶୋଷକ ଶୋଷିତର କଳ୍ପନା ଏ ଶାସନରେ କରାଯାଇ ନପାରେ। ପ୍ରକୃତ ଗଣତନ୍ତ୍ର ଶାସନରେ ଏହା ହିଁ ମୂଳ ତତ୍ତ୍ୱ ଓ ସତ୍ୟ। କିନ୍ତୁ ଏହି ତତ୍ତ୍ୱ ଓ ସତ୍ୟ କେବଳ ପୋଥିଗତ, ବାସ୍ତବ କ୍ଷେତ୍ରରେ ସମ୍ପୂର୍ଣ୍ଣ ଭିନ୍ନ କଥା। ଆମ ଜନତାଙ୍କ ଦ୍ୱାରା ନିର୍ବାଚିତ ଜନପ୍ରତିନିଧି ଶାସନକର୍ତ୍ତା ହେବା ପରେ ଗଣତନ୍ତ୍ରର ସଂଜ୍ଞା ବଦଳିଯାଏ। ଯେଉଁ ଦେଶରେ ସୁଶିକ୍ଷିତ, ଶାସନ ସମ୍ବନ୍ଧୀୟ ଜ୍ଞାନ ଯେଉଁମାନଙ୍କର ଅଛି, ନିଜ ନାଗରିକ ଅଧିକାର ତଥା ପ୍ରତିନିଧି ବାଛିବାର ଗୁରୁତ୍ୱ ସମ୍ବନ୍ଧରେ ସଚେତନ, ସେ ଦେଶମାନଙ୍କର ଭୋଟଦାତାମାନେ ଲୋକ ପ୍ରତିନିଧି ହେବା ପାଇଁ ଉପଯୁକ୍ତ। କାରଣ ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କର ଦୋଷ ଗୁଣ, କ୍ରିୟାକଳାପ, ସାଧୁତା, ସଚ୍ଚୋଟପଣିଆ, କାର୍ଯ୍ୟଦକ୍ଷତାକୁ ବିଚାର କରି ସେମାନେ ପ୍ରତିନିଧି ବାଛନ୍ତି। ଆଉ ଯେଉଁ ଦେଶର ଜନତା ନିଜ ଅଧିକାର ଓ କର୍ତ୍ତବ୍ୟ ଜ୍ଞାନ ସମ୍ପର୍କରେ ଅଜ୍ଞ, ସେଠାରେ ଗୁଣ ଅପେକ୍ଷା ପ୍ରୋପାଗାଣ୍ଡା ବେଶୀ କାମ କରେ। ଆମ ଦେଶର ଶାସନ ବ୍ୟବସ୍ଥା ଦ୍ୱିତୀୟ ପର୍ଯ୍ୟାୟର, ଅର୍ଥ ଆମ ଦେଶରେ ପ୍ରୋପାଗାଣ୍ଡା ବେଶୀ କାମ କରେ। ଏଠାରେ ଯୋଗ୍ୟତା ବିହୀନ, ନୀତିହୀନ ବ୍ୟକ୍ତି ଯିଏ କଳାକୁ ଧଳା କରିପାରିବ, ଧଳାକୁ କଳା କରିପାରିବ, ସେହିମାନେ ହିଁ ପ୍ରଚାରର ସର୍ବସ୍ୱ ବ୍ୟବସ୍ଥାରେ ପ୍ରତିନିଧି ହୋଇଥାନ୍ତି। ଆମ ଜନତାଙ୍କର ଭଲମନ୍ଦ ଚିହ୍ନିବାର ଯୋଗ୍ୟତା ନାହିଁ। ତେଣୁ ତିନି ତୁଣ୍ଡରେ ଛେଳି କୁକୁର ହୁଏ, କୁକୁର ଛେଳି ହୁଏ, ଛେଳି କୁକୁର ହୁଏ। ତିନି ତୁଣ୍ଡରେ ଛେଳି କୁକୁର ହୁଏ, ଅର୍ଥ କୁକୁର ଛେଳି ହେଇଯାଏ। ଆମ ଦେଶର ଶିକ୍ଷିତ ଭୋଟଦାତାମାନେ ଉଦାସୀନ ରହୁଥିବାରୁ ନୀତିହୀନ ପ୍ରତିନିଧିମାନେ କ୍ଷମତା ପାଉଛନ୍ତି। ଆଉ କ୍ଷମତା ପାଇସାରିବା ପରେ ଗରିବ ଦେଶର ବିବାଦୀ ଜନତାଙ୍କୁ ଜଳକା କରି ମାଙ୍କଡ଼ ଦୁଇ ବିରାଡ଼ିଙ୍କର ପିଠା ବାଣ୍ଟିଲା ନ୍ୟାୟରେ ସବୁ ଚଳୁ କରିନେଉଛନ୍ତି। ବିରାଡ଼ି ପିଠାକୁ ଦେଖି ଓଠ ଚାଟିଲା ପରି ଜନତାଙ୍କର ଅବସ୍ଥା। ଆମେ ମେଣ୍ଢା, ମେଣ୍ଢାର ପୋଷାକରେ ମେଣ୍ଢାଶାଳ ଭିତରେ ଗଧିଆ ପଶି ମେଣ୍ଢାକୁ ଟାଣି ଖାଇବା ପରି ଆମ ପ୍ରତିନିଧିମାନେ ଆମକୁ ଶିକାର କରନ୍ତି। ଲେଖକ ଗଣତନ୍ତ୍ର ଶାସନକୁ ଦୋଷ ଦେଇନାହାନ୍ତି, ବରଂ ଏହାକୁ ଶ୍ରେଷ୍ଠ ଶାସନ ବୋଲି ଅଭିହିତ କରିଛନ୍ତି। ଦୋଷ ଦେଇଛନ୍ତି ଆମକୁ। ତାଙ୍କ ମନରେ ପ୍ରଶ୍ନ, ଆମ ଗଣତନ୍ତ୍ର ଶାସନ ପାଇଁ ଉପଯୁକ୍ତ ତ? ଆମର ବ୍ୟବସ୍ଥା ପାଇଁ ଆମେ ହିଁ ଦାୟୀ, କାରଣ ଆମେ ତ ପ୍ରତିନିଧି ନିର୍ବାଚିତ କରୁ। ସୁଫଳ ଯଦି ନ ମିଳିଲା, ଦୋଷ କାହାକୁ ଦେବେ? ଲେଖକଙ୍କ ମତରେ ଗଣଶିକ୍ଷା, ଗଣଚେତନାର ଅଭାବ ଥିବା ଯାଏଁ ଗଣତନ୍ତ୍ରର ସଫଳତା ଆଶା କରିବା ବିଡ଼ମ୍ବନା ମାତ୍ର। ଅନ୍ୟ ଅର୍ଥରେ ଗଣତନ୍ତ୍ରକୁ ସଫଳତା କରିବା ପାଇଁ ଗଣଶିକ୍ଷା ଓ ଗଣଚେତନାର ପ୍ରମୁଖ ଆବଶ୍ୟକତା ଥିବାର ଲେଖକ କହିଛନ୍ତି। ବାସ୍ତବରେ ଶିକ୍ଷା ଚେତନା ହିଁ ପ୍ରକୃତ ପରିବର୍ତ୍ତନ ଆଣିଥାଏ।